Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe. ଘରେ ହିଁ ରୁହ, ସୁରକ୍ଷିତ ରୁହ, ନିଜର ଯତ୍ନ ନିଅ ଏବଂ ମନ ଧ୍ୟାନ ଦେଇ ପାଠ ପଢ଼ୁଥାଅ। ତ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର ଏକ୍ସରସାଇଜ୍ 2A ପଢ଼ିବା। ଆଉ ଏକ୍ସରସାଇଜ୍ 2Aର ଏଟା ପାର୍ଟ 3, କାରଣ ଅଲରେଡ଼ି ପାର୍ଟ 1 ଆଉ ପାର୍ଟ 2ରେ ଆମେ 1ରୁ 4 ନମ୍ବର ଯାଏଁ କରିସାରିଥିଲେ। ତା ସହିତ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ତୁମର ଲିଙ୍କ୍ ମିଳିଯିବ କନସେପ୍ଟ କ୍ଲାସ୍ର, ସେଟାକୁ ମଧ୍ୟ ନିଶ୍ଚୟ ଥରେ ଭାବେ ଦେଖିବ, କାରଣ କନସେପ୍ଟରେ ବହୁତ କିଛି ଜିନିଷ ତୁମକୁ ବୁଝିବାକୁ ମିଳିଥାଏ। ଲେ ଷ୍ଟାର୍ଟ କରିଦେଉଛି ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ପଢ଼ିବା 5 ନମ୍ବର ସମସ୍ତ କ୍ୱେଶ୍ଚନ୍ କରିବା। ଓନ୍ଲି ଏଠି 5 ନମ୍ବର ହିଁ କରାଯିବ। ନେକ୍ସଟ ଭିଡ଼ିଓରେ ମୁଁ 6 ନମ୍ବରରୁ ଷ୍ଟାର୍ଟ କରିବି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିଜେ ବୁଝିକି ନିଜେ କରିବା ପାଇଁ ଚେଷ୍ଟା କରିବ। 5 ନମ୍ବର ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆହୁରି ନୂଆ ଭିଡ଼ିଓ ବନେଇବା ପାଇଁ। ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନ ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର। ଦ୍ୱିଘାତ ସୂତ୍ର ପ୍ରୟୋଗ କରି 4 ନମ୍ବରରେ କ'ଣ ଥିଲା? ସେଠି ଆମେ ଡାଇରେକ୍ଟ ସଲ୍ଭ କରୁଥିଲେ, କିନ୍ତୁ ଏଠି ଡାଇରେକ୍ଟ ପକାଇଦେବା। ଏଠି ବହୁତ ସହଜ ରହିବ, କାରଣ ସେଠି ଆମେ ଡାଇରେକ୍ଟ ସଲ୍ଭ କରୁଥିଲେ। ଏଠି କିନ୍ତୁ ଡାଇରେକ୍ଟ ସଲ୍ଭ କରିବା ଦରକାର ନାହିଁ। କେବଳ ଆମେ କ'ଣ ପକାଇଦେବା? ଫର୍ମୁଲା ପୁଟ୍ କରିଦେବା ଆଉ ଆନ୍ସର୍ ପାଇଯିବା। Put the formula and get the answer. ତାହେଲେ ଫର୍ମୁଲା କ'ଣ? ଦେଖ, ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି a x square plus b x plus c equal to 0. ଏଇଟା ହେଉଛି ସମୀକରଣର ସାଧାରଣ ରୂପ। କାହାର? ଦ୍ୱିଘାତ ସମୀକରଣର। ତାର ଫର୍ମୁଲା କ'ଣ ଥିଲା? ଦୁଇଟି ମୂଳ ବାହାରୁଥିଲା, ଗୋଟେ ହେଲା ଆଲଫା ଏଣ୍ଡ ଆଉ ଗୋଟେ ହେଲା beta. Alpha equal to minus b plus b square minus 4ac ର root over by 2a. ସେଇଭଳି ଭାବରେ ବିଟା କେମିତି ବାହାରୁଥିଲା? Beta is equal to minus b minus b square minus 4ac ର root over by 2a. ଏଇଭଳି ଭାବରେ ଆମେ ଆଲଫା ବିଟା ବାହାର କରୁଥିଲେ। ଏକ୍ଜାକ୍ଟଲି ସେମ୍ ହିଁ ରହିବ। ଏଠି କେବଳ ଆମେ ଏ କେ, ବି କେ, ସି କେ ଲେଖିବା, ଆଲଫାର ଫର୍ମୁଲା ପୁଟ୍ କରିବା, ଆନ୍ସର୍ ପାଇବା ଏବଂ ବିଟାର ଫର୍ମୁଲା ପୁଟ୍ କରିବା, ଆନ୍ସର୍ ପାଇବା। ବୁଝିହେଲା? ୟେସ୍ ସାର୍, ଆମେ ବୁଝିପାରିଲୁ। ତାହେଲେ ଷ୍ଟାର୍ଟ କରିଦିଅନ୍ତୁ। ଦେଖ, ଷ୍ଟାର୍ଟ କରିଦେଉଛି। ପ୍ରଥମ କ୍ୱେଶ୍ଚନ୍, ପ୍ରଥମ I beet question କ'ଣ କହିଛି? 4x square minus 11x plus 6 equal to 0. ଆଉ ସବୁବେଳେ ଚେକ୍ କରିବ ସମୀକରଣ ସାଧାରଣ ରୂପ ଅଛି କି ନାହିଁ, a x square plus b x plus c ଫର୍ମାଟ୍ରେ ଅଛି କି ନାହିଁ। ଯଦି ନଥିବ, ସେ ଫର୍ମାଟ୍କୁ ଆଣିବ, ତାପରେ ତୁମେ କରିବ। ବୁଝିହେଲା? ଯଦି ସେ ଫର୍ମାଟ୍ରେ ନଥାଏ, ପ୍ରଥମେ ସେ ଫର୍ମାଟ୍କୁ ଅଣାଯିବ, ତାପରେ ଆମେ କରିବା। ଏଠି ଏ କେତେ? A equal to 4 and b equal to minus 11 and c equal to 6. ତାହେଲେ ଆମର ଫର୍ମୁଲା କ'ଣ ଥିଲା? ପକାଇବା x equal to b plus minus b square minus 4ac by 2a, b square minus 4ac root over. ଆକୁ ଆମେ ସଲ୍ଭ କରିବାର ଅଛି। ଯଦି ସଲ୍ଭ କରିବା, that equal to କେତେ ହେବ? That equal to minus b ଜାଗାରେ ପକାଇବା minus minus 11 plus minus b square ଜାଗାରେ ପଡ଼ିବ କ'ଣ? ମାଇନସ୍ 11ର square minus 4ac, ଏ ଜାଗାରେ କେତେ ପଡ଼ିବ? 4 ଆଣ୍ଡ ସି ଜାଗାରେ ପଡ଼ିବ 6 root over by 2a. That equal to minus into minus, that is equal to plus 11 plus minus 11 square is equal to 121 minus 4 into 4, that is equal to 16, 16 into 6, that equal to 96. 96 root over by 2a, sorry, ଏଠି 2a ଲେଖିବାନି, 2 into a କେତେ ଅଛି? A ହେଲା 4, ଡାଇରେକ୍ଟ ଲେଖିଦେବା by 8, that equal to 11 plus minus 121 minus 96, that is equal to 25, 25 ର root over by 8. ତାହେଲେ ଦେଖ, ଏବେ ବାହାର କରିବାର ଅଛି କ'ଣ? ଆଉ ଗୋଟେ ଷ୍ଟେପ୍ କରିଦେବା। 11 plus minus 25 root over କେତେ ହେଇଗଲା? 5 by 8. ଏବେ ବାହାର କରିବାର ଅଛି alpha. Alpha equal to 11 plus 5 by 8 and beta equal to 11 minus 5 by 8, that equal to କେତେ ହେଇଗଲା? 11 plus 5, that is equal to 16 by 8 is equal to 2 and beta is equal to 11, that is equal to 6 by 8. ଯଦି କାଟିଦେବା କେତେ ହେବ? 2ରେ କାଟିଲେ 3 by 4. ତାହେଲେ ମୂଳଦ୍ୱୟ ମିଳିଗଲା। ମୂଳଦ୍ୱୟ କ'ଣ ମିଳିଲା ଆମକୁ? ଆନ୍ସର୍ ମିଳିଯାଇଛି କ'ଣ? 2 and 3 by 4. ଯଦି କିଏ ଲେଖିନ, ସ୍କ୍ରିନସଟ୍ ନେଇପାରିବ କିମ୍ବା ଭିଡ଼ିଓକୁ ଷ୍ଟପ୍ କରି ଲେଖିପାରିବ। ପ୍ରଥମେ ଏ, ବି, ସି, କେ ଦେଖିଦିଅ। ଦେଖିବା ପୂର୍ବରୁ ଚେକ୍ କରିଦେବ ଦ୍ୱିଘାତ ସମୀକରଣ ସାଧାରଣ ରୂପ a x square plus b x plus ସିରେ ଅଛି କି ନାହିଁ। ଯଦି ନାହିଁ, ଆମେ ସେ ଫର୍ମାଟ୍କୁ ଆଣିବା, ତାପରେ ଏ କେ, ବି କେ, ସି କେ ଲେଖିବା, ତାପରେ ବାହାର କରି ଏକ୍ସର ଡାଇରେକ୍ଟ ଫର୍ମୁଲା ପକାଇବା। ଚାହିଁଲେ ଆମେ ଡାଇରେକ୍ଟ ବି କରିପାରିଥାନ୍ତେ, ଆଲଫା ଇକ୍ୱାଲ୍ ଟୁ ଏଠି ପ୍ଲସ୍ ଲେଖିଥାନ୍ତେ, ମାଇନସ୍ କରିଥାନ୍ତେ, କିନ୍ତୁ ଟାଇମ୍ ଲାଗିଥାନ୍ତା। ତେଣୁ ଯେତିକି ଯାଏଁ କମନ୍ ଷ୍ଟେପ୍ ଅଛି ଆମେ ନେଇ ଆସିଲେ, ଯେଉଁଠୁ କମନ୍ ଷ୍ଟେପ୍ ନାହିଁ ସେଇଠୁ ଆମେ ଆଲଫା ଆଣ୍ଡ ବିଟାର ଫର୍ମୁଲା ପୁଟ୍ କଲେ ଏବଂ ଆନ୍ସର୍ ଆମେ ବାହାର କଲେ। ଏତିକି ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଦେଖ, second bit question. Second bit question କହିଛି କ'ଣ? 2x minus 1 whole into x minus 2 equal to 0. କ'ଣ ଏଠି A x square plus b x plus c ଫର୍ମାଟ୍ରେ ଅଛି କି? ଏଇ ଫର୍ମାଟ୍ରେ a x square plus b x plus c equal to 0, ଏଇ ଫର୍ମାଟ୍ରେ ଅଛି କି? ନୋ ସାର୍, ଏଠି ନାହିଁ। ତେଣୁ ଆମକୁ ପ୍ରଥମେ ଆଣିବାକୁ ପଡ଼ିବ। ଆଣିବାକୁ ହେଲେ କ'ଣ କରିବା? 2x into x minus 2 minus 1 into x minus 2 equal to 0. That implies 2x square minus 4x minus x minus minus plus 2 equal to 0. That implies 2x square minus 5x plus 2 equal to 0. ତାହେଲେ ଏଠି ଜାଣିଲ କ'ଣ? ଏଠି ଆମେ ଜାଣିଲୁ a equal to 2 and b equal to minus 5 and c equal to 2. ଏବେ ପକାଇବାର ଅଛି direct formula. X equal to formula କ'ଣ ଅଛି? Minus b plus minus b square minus 4ac ର root over by 2a, that is equal to minus minus 5 plus minus minus 5 ର square minus 4 into a ଜାଗାରେ କେତେ? 2 into c ଜାଗାରେ 2 ର root over by 2 into a ଜାଗାରେ ହେଲା 2। ବୁଝିହେଲା? Yes sir. That is equal to minus minus plus 5 plus minus 25 minus 16 root over by 4, that equal to 5 plus minus 9 root over by 4, that equal to 5 plus minus 3, 9 root over କେତେ? 3 by 4। ମିଳିଗଲା, x ର ଭ୍ୟାଲୁ ତୁମେ ପାଇଗଲ। ଏବେ ବାହାର କରିବାର ଅଛି କ'ଣ? Alpha. Alpha equal to 5 plus 3 by 4, that equal to 8 by 4, 8 by 4 equal to 2, and beta equal to 5 minus 3 by 4, that is equal to 2 by 4 equal to 1 by 2। ବୁଝିହେଲା? ଏଠି ଆଲଫା ବିଟା ବୋଥ ଆମେ ବାହାର କରିଦେଲେ। ତ ଲେଖିପାର, ତଳେ ଲେଖିବ, ଅତଏବ ସମୀକରଣର ମୂଳଦ୍ୱୟ ହେଲା କେତେ? 2 and 1 by 2, ଯେଉଁଟା ମୁଁ ତୁମ ସାଇଡ଼୍ରେ ଲେଖିଦେଲି 2 ଆଉ 1 by 2, ତୁମେ ଏଇଟା ତଳେ ଲେଖିବ। ତାପରେ ନେକ୍ସଟ ଦେଖ triple bit question. Triple bit question କହିଛି କ'ଣ? X square minus 1 plus root 2x plus root 2 equal to 0। ତାହେଲେ ଦେଖ ଏଠି ଏ କେତେ? A equal to 1 and b equal to minus 1 plus root 2 and c equal to root 2। ବୁଝିହେଲା? ଆମ ଫର୍ମୁଲା କ'ଣ ଥିଲା? X is equal to minus b plus minus b square minus 4ac ର root 2 over by 2a। ବୁଝିହେଲା? That equal to minus b ଜାଗାରେ ପକାଉଛି minus minus 1 plus root 2 plus minus b square ଜାଗାରେ ପକାଇବି କ'ଣ? Minus minus 1 plus root 2 ର square minus 4 into a କେତେ? 1 and c କେତେ? Root 2 ର root 2 over by 2 into 1। ବୁଝିହେଲା? Yes sir. That equal to ଦେଖ ମାଇନସ୍ ଏଠି ଅଛି, ମାଇନସ୍ ଏଠି ମଧ୍ୟ ଅଛି, ମାଇନସ୍ ଏଠି ଲକ୍ଷ୍ୟ ରଖ, ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ମାଇନସ୍ ମାଇନସ୍ ହେଇଗଲେ କ'ଣ ହେଇଯିବ? Minus minus equal to plus, plus 1 by root 2, ମାନେ ପ୍ଲସ୍ ମାନେ କିଛି ଲେଖିବା ଦରକାର ନାହିଁ। ତାହେଲେ ଦେଖ ତାର ପ୍ଲସ୍ ମାଇନସ୍ ରହିଲା। ଏବେ ଦେଖ ଏଠି ଅଛି ମାଇନସ୍ 1 ପ୍ଲସ୍ ରୁଟ୍ 2ର ସ୍କୋୟାର। ଯଦି ଗୋଟେ ମାଇନସ୍ ଏକ୍ସର ସ୍କୋୟାର ଲେଖିବି କ'ଣ ହେବ? ଏକ୍ସ ସ୍କୋୟାର, କାରଣ minus into minus that is equal to plus, ତୁମେ ଜାଣିଛ। ତାହେଲେ ମାଇନସ୍ ଏକ୍ସର square equal to x square, ଏ ବିଷୟରେ ମଧ୍ୟ ତୁମେ ଜାଣିଛ। ତାହେଲେ କ'ଣ ହେବ? ମାଇନସ୍ 1 ପ୍ଲସ୍ ରୁଟ୍ 2ର square is equal to plus 1 plus root 2ର square. ଏଇ ଷ୍ଟେପ୍ଟା ଆଉ ଥରେ କହୁଛି ଦେଖ, ଯଦି ମାଇନସ୍ ଏକ୍ସର ସ୍କୋୟାର ଲେଖା ହେଉଛି ଆମେ ତାକୁ ଲେଖନ୍ତି ପ୍ଲସ୍ ଏକ୍ସ ସ୍କୋୟାର, କାରଣ minus x square equal to plus x square. ଯଦି ମାଇନସ୍ 2ର ସ୍କୋୟାର ଲେଖାଯାଉଛି that is equal to 4, not କି ମାଇନସ୍ 4। ଯଦି ମାଇନସ୍ 2ର ସ୍କୋୟାର ଲେଖୁଛି that is equal to 4, ଆଉ 4 also is equal to 2ର square, କାରଣ ମାଇନସ୍ 2ର ସ୍କୋୟାର ଯାହା 2ର ସ୍କୋୟାର ମଧ୍ୟ ସେୟା। ସେଥିପାଇଁ ଆମେ ଯେତେବେଳେ ରୁଟ୍ ଓଭର ବାହାର କରାଯାଏ, 4ର ରୁଟ୍ ଓଭର ଆମେ ବାହାର କରୁ, ସେଥିପାଇଁ ଲେଖିଥାଉ ପ୍ଲସ୍ ମାଇନସ୍ 2, କାରଣ ମେ ବି ଏଇଟା ପ୍ଲସ୍ ହେଇପାରେ, ମେ ବି ଏଇଟା ମାଇନସ୍ ହେଇପାରେ। ବୁଝିଲା? ୟେସ୍ ସାର୍, ବୁଝିପାରିଲୁ। ତାପରେ ଦେଖ କ'ଣ କହିଲି, 1 ପ୍ଲସ୍ ରୁଟ୍ 2ର square equal to minus 1 plus root 2ର square equal to plus 1 plus root 2ର square. ବୁଝିହେଲା? Yes sir. Minus 4 into 1 into root 2 ଥାଉ, କ'ଣ ପାଇଁ ସାର୍ ରଖିଲେ ମୁଁ କହୁଛି, by 2 into 1 that is equal to 2, 2 into 1 ହେଲା 2। ଦେଖ ଏଇଟା କ'ଣ ହେଇଗଲା, ଏ ପ୍ଲସ୍ ବିର whole square minus 4 into a into b ହେଲା କି ନାହିଁ, that equal to a minus Veer whole square formula. Sir how? ଦେଖ ଯଦି ତୁମେ ପ୍ରମାଣ ବି ଚାହୁଁଛ, ଏଠି ମୁଁ ତୁମକୁ ପ୍ରମାଣ ଦେଇଦେଉଛି। ଏ ପ୍ଲସ୍ ବିର whole square equal to a square plus b square plus 2ab minus 4ab କଟିଗଲେ କେତେ ରହିଲା? A square plus b square minus 2ab। ଏ a square plus b square minus 2ab କାହାର ଫର୍ମୁଲା? ଏ ମାଇନସ୍ ବିର ଫର୍ମୁଲା। ବୁଝିହେଲା? Yes sir. 1 plus root 2ର square minus 4 into 1 into root 2 that is equal to 1 minus root 2ର square, ମାନେ ଏ ପ୍ଲସ୍ ବିର whole square minus 4ab that equal to a minus b ର ହୋଲ୍ ସ୍କୋୟାର ଫର୍ମୁଲା। ବୁଝିଗଲା? ୟେସ୍ ସାର୍। ଦେଖ, 1 plus root 2 plus minus ଆସିଯିବ କ'ଣ? 1 minus root 2 ର whole square formula by root 2। ଏବେ ଦେଖ, that equal to, ଏବେ ଆଉ କିଛି କଷ୍ଟ ନାହିଁ ବୁଝିବା, ଏଠି ବହୁତ ସହଜ ହେଇଯିବ। That equal to 1 plus root 2 plus minus, ଏଠି ସ୍କୋୟାର ଅଛି ଆଉ ରୁଟ୍ ଓଭର୍ ଅଛି, କଟିଯିବ, କ'ଣ ରହିବ? 1 minus root 2 by 2। ଏବେ ବାହାର କରିବାର ଅଛି alpha. Alpha equal to 1 plus root 2 plus 1 minus root 2 by 2, that equal to plus root 2 minus 2 କଟିଗଲା, 2 by 2 equal to 1। ସେଇଭଳି ଭାବରେ beta is equal to 1 plus root 2 minus 1। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ଅଛି ଉପରେ ଦେଖ ମାଇନସ୍ ଥିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। That is plus 1 minus 1 ତ କଟିଯିବ, କିନ୍ତୁ ପ୍ଲସ୍ 2 2 ରୁଟ୍ 2 କଟିଲେ କେତେ ହେଇଯିବ? Plus 2 plus 2 is equal to 2 root 2 by 2, 2 2 କଟିଗଲେ ରହିଲା ଆନ୍ସର୍ ରୁଟ୍ 2। ତାହେଲେ ଅତଏବ ମୂଳଦ୍ୱୟ ଆମକୁ ମିଳିଗଲା। କ'ଣ ଲେଖିବ? ଅତଏବ ମୂଳଦ୍ୱୟ ହେଲା 1 ଆଣ୍ଡ ରୁଟ୍ 2। ଏଇଟା ତୁମ ଫାଇନାଲ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, କରିବା ଆଇଭି ବିଟ୍। ଆଇଭି ବିଟ୍ରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, a into x square plus 1 equal to x whole into a square plus 1, a not equal to 0। ଯଦି ନୋ ଡାଉଟ୍ ଏ ଯଦି 0 ହେଇଗଲା ତ ତାହେଲେ ସବୁ ଇକ୍ୱେସନ୍ 0 ହିଁ ରହିବ, ଆଉ ଦ୍ୱିଘାତ ସମୀକରଣ ରହିବ ହିଁ ନାହିଁ। ତାହେଲେ ପ୍ରଥମ କାମ କହିଥିଲି କ'ଣ, ଆମକୁ ଏଇ ଫର୍ମାଟ୍କୁ ଆଣିବାକୁ ପଡ଼ିବ। A x square plus b x plus c equal to 0 ଏଇ ଫର୍ମାଟ୍ରେ ଅଛି କି? ନୋ ସାର୍, ନାହିଁ। ତେଣୁ ପ୍ରଥମେ ଏଇ ଫର୍ମାଟ୍କୁ ଆଣନ୍ତୁ। ଯଦି ଫର୍ମାଟ୍କୁ ଆଣିବା ତାହେଲେ କ'ଣ ହେବ? A x square plus a equal to a square x plus x। ଏଇଟା ଥାଉ, ଏଟାକୁ କିଛି ଖୋଲିବା ଆବଶ୍ୟକ ନାହିଁ, ଏଇଟା ଥାଉ ସେଇଭଳି ଭାବରେ x into a square plus 1। ତାହେଲେ ଦେଖ, that implies a x square minus, ଏଇଟା ପ୍ଲସ୍ରେ ଥିଲା ନା, ଏପଟେ ହେଲେ ମାଇନସ୍ ହେଇଯିବ, minus x into a square plus 1 plus a equal to 0। ବୁଝିହେଲା? ତାହେଲେ ଦେଖ, ଏଠି ତୁମେ ଜାଣିଲ କ'ଣ, ଏଠି a is equal to a, b is equal to minus a square 1, ଆଉ c is equal to ମଧ୍ୟ a। ବୁଝିହେଲା? ଏଠି କାରଣ ଏକ୍ସ ସ୍କୋୟାର ସହିତ ଯିଏ ଅଛି ସେ ହେଲା ଏ, ଏବଂ ଏଇଟା ସି, ଏଇଟା ହେଲା ଏ, ଏଇଟା ହେଲା ବି। ତ ଦେଖ, that implies x equal to minus b plus minus b square minus 4ac ର root over by 2a। ବୁଝିହେଲା? That equal to minus b ପକାଇବା, ବି ଜାଗାରେ ଭ୍ୟାଲୁ କ'ଣ ପକାଇବା? Minus a square plus 1 plus minus b square ଜାଗାରେ କ'ଣ ପଡ଼ିବ? ମାଇନସ୍ ଏ ସ୍କୋୟାର ପ୍ଲସ୍ 1ର square minus 4 into a c, a ଜାଗାରେ ପଡ଼ିବ କେତେ? ଏ, ଆଣ୍ଡ ସି ଜାଗାରେ ମଧ୍ୟ ପଡ଼ିବ ଏ, କାରଣ ଏଠି ଏ ଆଉ ସି ର ଭ୍ୟାଲୁ ମଧ୍ୟ ଏ ହିଁ ଅଛି, root over by 2a। ବୁଝିହେଲା? ୟେସ୍ ସାର୍। ତାହେଲେ ଦେଖ, that equal to minus minus plus ହେଇଯିବ, plus a square plus 1 plus minus ଏଇଟା ହେଇଯିବ। ଦେଖ, ଏଠି ସେମ୍ ଜିନିଷ ହେବ, ପ୍ରିଭିୟସ୍ କ୍ୱେଶ୍ଚନ୍ ତ ମୁଁ ଯାହା ବୁଝେଇଥିଲି, ଯଦି ଗୋଟେ ମାଇନସ୍ର ସ୍କୋୟାର ମଧ୍ୟ ପ୍ଲସ୍ ସ୍କୋୟାର ହେଇଥାଏ, ତାହେଲେ ଏ ସ୍କୋୟାର ପ୍ଲସ୍ 1ର ସ୍କୋୟାର ମଧ୍ୟ ଏ ସ୍କୋୟାର ପ୍ଲସ୍ 1 ହେବ। ମାଇନସ୍ ଏଇଟା ହେଇଯିବ 4 into 1 into a square। Sir, 1 କେଉଁଠୁ ଆଣିଲେ? 1 ମୁଁ ଲେଖିଲି, 1 ଲେଖିଲେ ବି ଯଦି 1 କୌଣସି ସଂଖ୍ୟାରେ ଗୁଣିଲେ ମଧ୍ୟ ସେଇ ସଂଖ୍ୟା ରହିଥାଏ, ସେଥିପାଇଁ ତ ଏକକୁ ଗୁଣନାତ୍ମକ ଅଭେଦ କୁହାଯାଇଥାଏ, କାରଣ ଏକ ଯଦି କୌଣସି ସଂଖ୍ୟାରେ ଗୁଣିଲେ ମଧ୍ୟ ଏକ ହିଁ ରୁହେ। ତାହେଲେ ଦେଖ, a into a that is equal to a square ହେଲା। ଯଦି ଆକୁ ମୁଁ ଗୁଣିଦେଲି କ'ଣ ହେଇଯିବ? ଏଇଟା ମଧ୍ୟ 4 ଏ ସ୍କୋୟାର ହେବ, ଆଉ ଆକୁ ବି ଯଦି ଗୁଣା ହେଉଥିଲା 4 into a into a that is also 4 a square। କେବଳ 4 ଏ ସ୍କୋୟାରକୁ ମୁଁ ଭାଙ୍ଗିକି ଏଭଳି ଭାବରେ ଲେଖିଲି। କ'ଣ ପାଇଁ ସାର୍ ଲେଖିଲେ? ନେକ୍ସଟ ଷ୍ଟେପ୍ରେ ଜାଣିଦେବ କ'ଣ ପାଇଁ ମୁଁ ଲେଖିଥିଲି ବୋଲି। Root over by 2 into a, ଏଠି 2 ଏ ଲେଖିବାର ନଥିଲା, 2 ଇଣ୍ଟୁ ଏ ଜାଗାରେ କେତେ ଲେଖିବି? ହଁ, 2 ଇଣ୍ଟୁ ଏ ହିଁ ରହିବ। ତାହେଲେ ଦେଖ, 2 ଏ, ବୁଝିହେଲା? That equal to a square plus 1 plus minus a square plus 1 minus 4ab, ମାନେ a square a plus b minus 4ab that is equal to a minus b ର ଫର୍ମୁଲା, a minus b ର ସ୍କୋୟାର ଫର୍ମୁଲା। ବୁଝିହେଲା? Root over by 2a। ଆଶା କରୁଛି ସମସ୍ତେ ବୁଝିପାରୁଛ। ଏଠି ସିମ୍ପଲ୍ ଗୋଟେ ଫର୍ମୁଲା ପଡ଼ିଲା କ'ଣ? A minus b ର whole square formula is equal to a plus b ର whole square minus 4ab। ସେଇ ଫର୍ମୁଲାଟି ଏଠି ପକେଇଲି। ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ସେମ୍ ଫର୍ମୁଲା ପଡ଼ିଥିଲା। ସ୍କୋୟାର ରୁଟ୍ ଓଭର କଟିଗଲା, ରହିଲା କ'ଣ? A square plus 1 plus minus a square minus 1 by 2a। ବୁଝିହେଲା? ୟେସ୍ ସାର୍। ନେକ୍ସଟ ଦେଖିବା alpha. Alpha equal to a square plus 1 plus a square minus 1 by 2a। Next ବାହାର କରିବା beta. Beta equal to a square plus 1 minus a square plus 1, କାରଣ ଏଠି ମାଇନସ୍ ଥିଲା, ଉପରେ ଦେଖ ମାଇନସ୍ ଅଛି, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, by 2a।
ଦେଖ, ଆକୁ ଯଦି ସିମ୍ପ୍ଲିଫିକେସନ୍ କରିବି କ'ଣ ହେଇଯିବ? 2 ଏ ସ୍କୋୟାର, କାରଣ ମାଇନସ୍ ଏ ପ୍ଲସ୍ ଏ କଟିଗଲା, 2 a square by 2 a କଟିଗଲେ ରହିବ କେବଳ ଏ। ସେଇଭଳି ଭାବରେ ଏଠି ମଧ୍ୟ ଦେଖ, 2 by 2 a is equal to 1 by a, କାରଣ ଏଠି ଏ ସ୍କୋୟାର ମାଇନସ୍ ଏ ସ୍କୋୟାର କଟିଗଲା। ତାହେଲେ ଏଠି ମୂଳଦ୍ୱୟ ମିଳିଗଲା କ'ଣ? ଅତଏବ ମୂଳଦ୍ୱୟ ଆମକୁ ମିଳିଯାଇଛି, ଗୋଟେ ହେଲା ଏ ଏବଂ ଅନ୍ୟଟି ହେଲା 1 ବାଇ ଏ। ବୁଝିହେଲା? ୟେସ୍ ସାର୍। ଗୋଟିଏ ଆମକୁ ମିଳିଗଲା ଏ ଏବଂ ଅନ୍ୟଟି ହେଲା 1 ବାଇ ଏ। ନେକ୍ସଟ ଦେଖ, ଭିଭିଡ କ୍ୱେଶ୍ଚନ୍ କ'ଣ କହିଛି? 6 x square plus 11 x plus 3 equal to 0। ଏଠି ଆମେ ଫାଷ୍ଟ ଚେକ୍ କରିବାର ଥିଲା କ'ଣ, a x square plus b x plus c ଫର୍ମାଟ୍ରେ ଅଛି କି? ୟେସ୍ ସାର୍, ଅଛି। ତାହେଲେ ଲେଖିଦିଅ direct a equal to 6 and b equal to 11 and c equal to 3। Direct formula ପକାଇବା। X equal to କ'ଣ ଥିଲା? Minus b plus minus b square minus 4 ac ର root over by 2a, that equal to minus 11 plus minus b square ମାନେ 11 square minus 4ac, 4 into 6 into 3 ର root over by 2a, 2 ହେଲେ 2 into 6। ତ ଦେଖ, that equal to minus 11 plus minus 121 minus 4 into 6, 6 into 3, that is equal to 18, 18 into direct 4 କରିଦେବା, that equal to ହେଇଗଲା 72, 72 minus 12। ବୁଝିଗଲା? Yes sir. ତାପରେ ନେକ୍ସଟ ଷ୍ଟେପ୍ ଦେଖ, that equal to minus 11 plus minus 121 72 ଗଲେ, that is equal to 49, 49 root over by 12, that is equal to minus 11 plus minus 7 by 12। ବୁଝିଗଲା? Yes sir. ପ୍ରଥମ ବାହାର କରିବା alpha. Alpha is equal to minus 11 plus 7 by 12, that equal to minus 4 by 12, ତାପରେ that equal to minus 1 by 3। ସେଇଭଳି ଭାବରେ beta equal to minus 11 minus 7 by 12, that is equal to minus 18 by 12, that is equal to minus 6 ରେ କାଟିଲେ କେତେ ହେବ? 6 ରେ କାଟିଲେ 3 by 2 ହେବ। ତାହେଲେ ଅତଏବ ମୂଳଦ୍ୱୟ ଆମକୁ ମିଳିଗଲା କ'ଣ? ଗୋଟେ ହେଲା 1 by minus 1 by 3 and ଆଉ ଗୋଟେ ହେଲା minus 3 by 2। ଏଇଟା ତୁମର ଫାଇନାଲ୍ ଆନ୍ସର୍। ବୁଝିଗଲା? Yes sir. Next ଦେଖ, ଭିଆଇ କ୍ୱେଶ୍ଚନ୍ କ'ଣ କହିଛି? 2 x square plus 41 x minus 115 equal to 0। ତାହେଲେ ଏଠି ଜାଣିଲେ କ'ଣ, a equal to 2 and b equal to 41 and c equal to minus 115। ତାହେଲେ ଦେଖ, ଡାଇରେକ୍ଟ ଫର୍ମୁଲା ପକାଇବା। X equal to କ'ଣ ଥିଲା? Minus b plus minus b square minus 4 ac ର root over by 2a, that equal to minus b minus 41 plus minus b square is equal to 41 ର square minus 4 into a କେତେ? 2 and c କେତେ? Minus 115 ର root over by 2a, 2 into a is equal to also 2, that equal to minus 41 plus minus 41 square, direct ମୁଁ ପକାଇ ଦେଉଛି, 41 square equal to 1681। ତାପରେ ମାଇନସ୍, ଏଠି ଦେଖ ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 4 ଦୁନେ 8, 8 into 115, that is equal to କେତେ ହେଇଗଲା? 920 ର ରୁଟ୍ ଓଭର ବାଇ 4, 2 ଦୁନେ 4। ତାହେଲେ ଦେଖ, that equal to minus 41 plus minus 1681 plus 920, that is equal to 2601 root over by 4। ତାହେଲେ ଦେଖ, that equal to minus 41 plus minus 2601 root over କେତେ? That is equal to 51। ତାହେଲେ 51 ସ୍କୋୟାର କେତେ? 2601 by 4। ତ ନେକ୍ସଟ ବାହାର କରିବାର ଅଛି କ'ଣ? ଆଲଫା ଆଣ୍ଡ ବିଟା। ଏଇଟା ଆମର ମିଳିଗଲା କ'ଣ? ଏକ୍ସ, ସରି, ଏଠି ରୁଟ୍ ଓଭର ଚିହ୍ନ ଦେବେନି, ଭୁଲରେ ଦେଇଦେଲି, ସରି ସରି ସରି। ଦେଖ, x equal to minus 41 plus minus 2601 root over ବାହାର କଲେ କେତେ? 51 ବାଇ 4 ବାହାରିଲା। ଏବେ ବାହାର କରିବା ଅଛି alpha. Alpha is equal to minus 41 plus 51 by 4 and beta equal to minus 41 minus 51 by 4, that equal to plus 10 by 4। ଏଠି ମଧ୍ୟ ସେଇଭଳିଆ ଭାବରେ 41 plus 51, that is equal to minus 92 by 4, minus 92 by 4 is equal to 3। ଏଠି ଆମେ କାଟିବା, 2 ରେ କାଟିଲେ that is equal to 5 by 2। ତାହେଲେ ଅତଏବ ମୂଳଦ୍ୱୟ ଆମକୁ ମିଳିଗଲା କ'ଣ? ମୂଳଦ୍ୱୟ ଆମକୁ ମିଳିଗଲା 5 by 2 and 3। ବୁଝିଲା? ଏଇଟା ତୁମର ଫାଇନାଲ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 12 x square plus x equal to minus 6 equal to 0। ତାହେଲେ ଏଇଟା a x square plus b x plus c equal to 0 ଫର୍ମାଟ୍ରେ ଅଛି କି? ୟେସ୍ ସାର୍, ଅଛି। ତାହେଲେ ଲେଖିଦେବ direct a is equal to 12 and b equal to 1 and c equal to minus 6। ତାହେଲେ ଦେଖ, that implies x equal to minus b plus minus b square minus 4 ac ର root over by 2a। ତାହେଲେ ଦେଖ, that equal to minus b ଜାଗାରେ ପକାଉଛି minus 1 plus minus b square, b square ଜାଗାରେ କେତେ ପଡ଼ିବ? 1 ର square minus 4 into a, a କେତେ? A equal to 12 and c କେତେ? C equal to Minus 6 whole the root over by 2 into a is equal to 12. So that equal to minus a minus, sorry, minus 1 plus minus 1 square 1 minus 4 into that is equal to, ଦେଖ minus ଏଠି ଗୋଟେ ଅଛି, ଏଠି ମଧ୍ୟ minus ଅଛି, minus minus ହେଇଗଲା plus, that is equal to 4 into 12, that is equal to 48, 48 into 6, that equal to 288 root over by 24, that equal to minus 1 plus minus 1 plus 228 288, that is equal to 289 ର root over by 24, that is equal to କେତେ ହେଇଗଲା? Minus 1 plus minus 13 by minus 1 plus minus 289 root over କେତେ? 289 root over is equal to 17, 17 plus minus 17 by 24. ଏବେ ବାହାର କରିବାର ଅଛି ଆଲଫା। ଦେଖ, ଏଇଠି ମୁଁ କରିଦେଉଛି, ଆଲଫା ଆଣ୍ଡ ବିଟା ବାହାର କରୁଛି। ଆଲଫା ଇକ୍ୱାଲ୍ ଟୁ କେତେ? Alpha equal to minus 1 plus 17 by 24 and beta equal to minus 1 minus 17 by 24, that equal to 16 by 24. ଏଠି ମଧ୍ୟ ହେଇଗଲା ମାଇନସ୍, ସରି, ହଁ, minus 18 by 24, that equal to କେତେ ହେଇଗଲା? 6ରେ କାଟିଲେ 6 ତିରି 18, ମାଇନସ୍ 3 ବାଇ 4। ଏଠି ସେଇଭଳି ଭାବରେ 8ରେ କାଟିଲେ 8 8 ଦୁନେ 16, 8 ତିରି 24, 2 ବାଇ 3। ତାହେଲେ ଅତଏବ ମୂଳଦ୍ୱୟ କେତେ? ମୂଳଦ୍ୱୟ ଇକ୍ୱାଲ୍ ଟୁ 2 ବାଇ 3, ଆଉ ଗୋଟେ ବାହାରିଲା ମାଇନସ୍ 3 ବାଇ 4। ଏଇଟା ତୁମର ଫାଇନାଲ୍ ଆନ୍ସର୍ ବାହାରିଲା। ବୁଝିହେଲା? ୟେସ୍ ସାର୍। ଆଲଫା ବିଟା ଆମେ ପାଇଗଲେ। ନେକ୍ସଟ ତାପରେ ଦେଖିବା V triple B question. V triple B question କ'ଣ କହିଛି? 6x plus 5 whole into x minus 2। ଏଇଟା x square plus b x plus c ଫର୍ମାଟ୍ରେ ଅଛି କି? ନୋ ସାର୍, ନାହିଁ। ତେଣୁ ପ୍ରଥମ ଷ୍ଟେପ୍ ଆଗେ ସେଇ ଫର୍ମାଟ୍କୁ ଆଣିବା। That equal to 6x into x minus 2 plus 5 into x minus 2 equal to 0. That implies 6x square minus 12x plus 5x minus 10 equal to 0. That implies 6x square minus 7x minus 10 equal to 0. ତାହେଲେ ଏଠି ଆସିଗଲା ସେ ଫର୍ମାଟ୍? ୟେସ୍ ସାର୍, ଆସିଗଲା। ତାହେଲେ ଲେଖିଦିଅ a କେତେ? A equal to 6 and b equal to minus 7 and c equal to minus 10. ତାହେଲେ ଦେଖ, that implies minus b plus minus b square minus 4ac ର root over by 2a. ଏଇଟା ହେଲା କ'ଣ? ଏଇଟା ହେଲା x equal to ଏତିକି ବାହାରିଲା। ଯଦି x equal to ଏତିକି ବାହାରିଲା, ତାହେଲେ ବାହାର କରିବା। ମାଇନସ୍ ବି ଜାଗାରେ ପକାଇବା minus minus 7 plus minus minus 7 ର square minus 4 into a କେତେ? A is equal to 6 into c ହେଲା minus 10 ର root over by 2a, 2 into 6. ତାହେଲେ ଦେଖ, that equal to minus minus ହେଇଗଲା plus 7 plus minus 7 square କେତେ ହେଲା? 49 minus 60 into 6 into that is equal to 240, 240 ର minus, sorry, 240, that is equal to root over by 2 into 2 into 6, that is equal to 12. ବୁଝିଗଲା? Yes sir. That is equal to minus, sorry, plus 7 plus minus 289 ର root over by 12, that equal to, A direct କରିଦେଉଛି, that equal to 7 plus minus 17 by 12. ଏବେ ବାହାର କରିବା ଅଛି କ'ଣ? Alpha. Alpha is equal to 7 plus 17 by 12 and beta equal to 7 minus 17 by 12, that equal to 24 by 12, that equal to 2, and it's equal to 10 by 12, that is equal to କେତେ? 2 ଟା କାଟିଲେ 5 by 6। ତାହେଲେ ଅତଏବ ମୂଳଦ୍ୱୟ ଆମକୁ ମିଳିଗଲା କ'ଣ? ମୂଳଦ୍ୱୟ ମିଳିଲା 2 and 5 by 6। ଏଇଟା ଆମର ଫାଇନାଲ୍ ଆନ୍ସର୍। ବୁଝିଗଲା ସାର୍? ଏଇଟା ମାଇନସ୍ 10, ମାଇନସ୍ 10 ହେଲେ minus 5 by 6, minus 5 by 6। ବୁଝିଗଲା? ୟେସ୍ ସାର୍। ତାପରେ ନେକ୍ସଟ ଦେଖ IX question. IX question ଅଛି 15x square minus x minus 28 equal to 0. ଏଇଟା a x square plus b x plus c ଫର୍ମାଟ୍ରେ ଅଛି କି? ୟେସ୍ ସାର୍, ଅଛି। ଯଦି ଅଛି, ଏ ଇକ୍ୱାଲ୍ ଟୁ କେତେ ଲେଖିବା? 15 and b equal to minus 1 and c equal to minus 28. Then put କରିବା x equal to minus b plus minus b square minus 4ac ର root over by 2a, that equal to minus b ଜାଗାରେ ପକାଉଛି କେତେ? Minus 1 plus minus 1 square minus 4 into a କେତେ? 15 and c କେତେ? Minus 28 root over by 2 into 15, That is equal to plus 1 minus minus plus 1 ହେଇଗଲା, plus minus 1 square ହେଲା 1 minus, sorry, 1 square ହେଲା, ଡାଇରେକ୍ଟ 1 ଲେଖିଦେଉଛି, 1 minus to 4 into 15, that is equal to 60, 60 into 28, that is equal to 1680, minus ଏଠି ଅଛି ଗୋଟେ ମଧ୍ୟ ମାଇନସ୍, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ର root over by 30, that equal to 1 plus minus 1 plus 1680, that is equal to 1681 ର root over by 30, that equal to 1 plus minus 1689 ଯଦି root over ବାହାର କରିବା, that is equal କେତେ ହେଇଯିବ? 41, 41 by 30। ଏବେ ବାହାର କରିବା ଅଛି କ'ଣ? Alpha and beta. Alpha equal to 1 plus 41 by 30, 1 minus 41 by 30, that is equal to 42 by 30 ହେଲା alpha, and beta is equal to minus 40 by 30, that is equal to minus 4 by 3। ଆକୁ ଯଦି ଆମେ କାଟିବା କେତେ ହେଇଯିବ? 6ରେ କଟିଯିବ। 6ରେ କଟିଲେ that is equal to 7 by 6ରେ କାଟିଲେ 5। ତାହେଲେ ମୂଳଦ୍ୱୟ ମିଳିଗଲା। ଅତଏବ ଆମକୁ ମୂଳଦ୍ୱୟ ମିଳିଯାଇଛି ଗୋଟେ କ'ଣ? 7 by 5 and minus 4 by 3। ବୁଝିଲା? Yes sir. ତାପରେ ନେକ୍ସଟ ଦେଖ, ଏକ୍ସ ବିଟ୍ ଲାଷ୍ଟ ନମ୍ବର ଏଟା। ଏକ୍ସ ବିଟ୍ର କ୍ୱେଶ୍ଚନ୍ କହିଛି x plus 5 into whole into x minus 5 is equal to 39। ତାହେଲେ ଦେଖ, ଫର୍ମାଟ୍ରେ ଅଛି କି? ନୋ ସାର୍, ନାହିଁ। ତାହେଲେ ଆଣିବା x into x minus 5 plus 5 into x minus 5 minus 39 equal to 0। ସେଇଟା ଏପଟକୁ ନେଇ ଆସିଲି। That is equal to ହେଇଗଲା x square minus 5x plus 5x minus 25 minus 39 equal to 0. That implies x square minus 5x plus 5x is equal to କଟିଗଲା, କଟିଗଲା, ଏବେ କେତେ ରହିବ? Is equal to 0 ବା plus 0 minus 25 minus 39, that equal to minus 64 equal to 0। ଏଠି ଦେଖିଲେ ଜଣାପଡ଼ୁଛି x ର ଭ୍ୟାଲୁ 8 କିମ୍ବା ମାଇନସ୍ 8 ବାହାରିବ। ଡାଇରେକ୍ଟ ତୁମେ ଏଠି କରିବ, ଡାଇରେକ୍ଟ ଯଦି ସଲ୍ଭ କରିବ, x square equal to ବାହାରିବ 64, x equal to 64 root over, that is equal to plus minus 8। କିନ୍ତୁ ଏଇ ମେଥଡ଼ ଆମେ କରିବାର ନାହିଁ। ଆମକୁ ଡାଇରେକ୍ଟ କ'ଣ କରିବାର ଅଛି? ଫର୍ମୁଲା ପୁଟ୍ କରିବାର ଅଛି। ତାହେଲେ ଫର୍ମୁଲା ଯଦି ପୁଟ୍ କରିବା, ଏଠି କ'ଣ ଲେଖିବା? A equal to 1, b equal to 0 and c equal to minus 64। ତାହେଲେ ଆମ ଫର୍ମୁଲା କ'ଣ ପଡ଼ିବ? X equal to minus b plus minus b square minus 4ac ର root over by 2a। ବୁଝିହେଲା? Yes sir. That is equal minus b ମାନେ କ'ଣ? 0 ପ୍ଲସ୍ ମାଇନସ୍ 0ର ସ୍କୋୟାର ମାନେ କ'ଣ? ସେଇ 0 ହିଁ ରହିବ, minus 4 into 4ac। 4ac is equal to କେତେ ହେଇଯିବ? 4 into a is equal to କେତେ? 1 and c is equal to minus 64 ର root over by 2 into a। 2 into 1 ମାନେ a ମାନେ କେତେ? 1। ତାହେଲେ ଦେଖ, that equal to plus minus 0 minus ଯଦି କରିବେ କେତେ ହେଇଯିବ? ଦେଖ, 4 ଇଣ୍ଟୁ 64 ଅଛି, ଡାଇରେକ୍ଟ 4 ଇଣ୍ଟୁ 64 କରିଦେବି। 4 into 64, that equal to 256, minus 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 କେତେ ହେଇଗଲା? ପ୍ଲସ୍ 256ର ରୁଟ୍ ଓଭର ଡାଇରେକ୍ଟ କରିଦେଉଛି, 256ର ରୁଟ୍ ଓଭର ବାଇ 2। ତାହେଲେ that equal to 256ର root over ବାହାର କରିଦେବି। 256ର ରୁଟ୍ ଓଭର ବାହାରିଲା କେତେ? ପ୍ଲସ୍ ମାଇନସ୍ 16 ବାଇ 2। ତାହେଲେ ଦେଖ, ଆଲଫା ଇକ୍ୱାଲ୍ ଟୁ କେତେ ବାହାରିବ? Alpha is equal to plus 16 by 2 is equal to 8 and beta is equal to କେତେ ବାହାରିବ? Minus 16 by 2, that is equal to minus 8। ଅତଏବ ମୂଳଦ୍ୱୟ ମିଳିଗଲା। Yes sir. ଅତଏବ ମୂଳଦ୍ୱୟ ହେଲା 8 ଆଣ୍ଡ ମାଇନସ୍ 8। ଏଠି ଆନ୍ସର୍ଟି ଆମର ବାହାରିବା ସହିତ ଆମର କ୍ଲାସ୍ଟି ମଧ୍ୟ ଏଠି ଏଣ୍ଡ କରୁଛି। ଏଠି ଆମର 5 ନମ୍ବରଟି ମଧ୍ୟ ସରିଯାଇଛି। ଯାହାର ଯଦି ବି କିଛି ଡାଉଟ୍ ଥିବ, ମୋତେ ନୋ ଡାଉଟ୍ ହ୍ୱାଟ୍ସଆପ୍ରେ ପଚାରିପାରିବ। ଭିଡ଼ିଓ ଯଦି ସମସ୍ତେ ଦେଖିଥାଉ, thank you so much, wish you very all the best. Next କ୍ଲାସ୍ରେ ଆମେ 6 ନମ୍ବରରୁ ଷ୍ଟାର୍ଟ କରିବା।